କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ବର୍ଗ ନିମନ୍ତେ ପ୍ରସ୍ତୁତି ବୈଠକ। ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଲିଙ୍ଗରାଜ ଦଳବେହେରା, ଶ୍ରୀଯୁକ୍ତ ଭଗବାନ ମହାନ୍ତି, ଦେବାନାରାୟଣ ପ୍ରଧାନ, କରେନ୍ଦ୍ର ମାଝୀ ଓ ଜିଲ୍ଲା ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାମବିଶି ଦିଗାଳ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେବା ସହିତ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତ ହୋଇଥିବା ମଣ୍ଡଳ ସଭାପତି ତଥା ଜିଲ୍ଲାର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗକୁ ଜିଲ୍ଲାରେ ବିଜେପିର ସ୍ଥିତିକୁ ତୃଣମୂଳ ସ୍ତରରେ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ଓ ତା ସହିତ ଆଗକୁ ଜିଲ୍ଲାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌରପାଳିକା ନିର୍ବାଚନ ନିମନ୍ତେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଜନତା ପାର୍ଟି ପ୍ରତିଷ୍ଠିତ ହେବ, ଏକ ନମ୍ବର ସ୍ଥାନ ଆମେ ଦଖଲ କରିବା। ଆଉ କିଛି ଦିନ ପରେ ହୁଏତ 2022 ଜାନୁଆରୀ କିମ୍ବା ଫେବୃଆରୀରେ ପଞ୍ଚାୟତ ରାଜର ନିର୍ବାଚନ ବି ଆମ ଆଖି ଆଗରେ ଅଛି। ହୁଏତ ସରକାର, ରାଜ୍ୟ ସରକାରଙ୍କର ଯଦି ନିଷ୍ପତ୍ତି ହୁଏ, ଆଉ 6 ମାସ 7 ମାସ ପରେ ମଧ୍ୟ ପୌର ପରିଷଦ ମାନଙ୍କର ନିର୍ବାଚନ ହେବ।
କନ୍ଧମାଳ ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।